ଓଡ଼ିଶାରେ ଓଡ଼ିଆରେ ଚାଲିବ ଶାସନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘୋଷଣା କରିଛନ୍ତି। ଏଥିପାଇଁ ସେ ଓଡ଼ିଆରେ ନଥିପତ୍ର ମାଗିଛନ୍ତି। ଓଡ଼ିଆରେ ସରକାର ଚାଲିବ ବୋଲି 2018ରୁ ଏ ବାବଦରେ ଘୋଷଣା ହୋଇଛି। ତତ୍କାଳୀନ ସରକାର ଏହି ଘୋଷଣା କରିଥିଲେ, କିନ୍ତୁ ଏଯାଏ ଏହା ଲାଗୁ ହୋଇପାରିନାହିଁ। କ'ଣ ରହିଛି କାରଣ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଇଏ ହେଉଛି ପଡ଼ୋଶୀ ପଶ୍ଚିମବଙ୍ଗର ଜିଲ୍ଲା। ଯଦି ଦେଖିବା ପଡ଼ୋଶୀ ଜିଲ୍ଲା ଯାହାକି ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ, ଏଠି ଯଦି ଦେଖିବା ବଙ୍ଗଳା ଭାଷାର ବ୍ୟବହାର ରହିଛି। ଲୋକମାନେ ମଧ୍ୟ ବଙ୍ଗଳା ଭାଷାରେ ବି କଥା ହୁଅନ୍ତି। ଅନେକ ପିଲା ବେଉସା ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରନ୍ତି। ଏପରି ସ୍ଥିତିରେ ସ୍ଥାନୀୟ ପ୍ରଶାସନ ଓଡ଼ିଆରେ ସରକାର ଚଳାଇବା ଚ୍ୟାଲେଞ୍ଜ ରହିଛି। ସମାନ ଚ୍ୟାଲେଞ୍ଜ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରରେ ମଧ୍ୟ ରହିଛି। ଏଠାରେ ତେଲୁଗୁ ଭାଷାଭାଷୀ ଲୋକେ ରୁହନ୍ତି। ନିର୍ବାଚନ ବେଳେ ଏମାନଙ୍କର ଗୋଟେ ପ୍ରଭାବ ବି ରହିଛି। ଆଉ ଏପରି ସ୍ଥିତିରେ ଏଠାକାର ଲୋକ ଓଡ଼ିଆ ଭାଷାକୁ କେତେ ଗ୍ରହଣ କରିବେ? ସେହିପରି କୋରାପୁଟ ମଧ୍ୟ ଆନ୍ଧ୍ରପ୍ରଦେଶ ସୀମାନ୍ତ, ଏଠି ବି ତେଲୁଗୁ ଭାଷାଭାଷୀଙ୍କର ପ୍ରଭାବ ରହିଛି। ପୂର୍ବ ସରକାର ଓଡ଼ିଆରେ ହୋର୍ଡିଂ ସହିତ ନାମ ଫଳକ ପାଇଁ ତାଗିଦ କରିଥିଲେ, ଆଉ ନ କଲେ ମୋଟା ଅଙ୍କର ଜରିମାନା କଥା କହିଥିଲେ। ହେଲେ ଏହାର ପ୍ରଭାବ ସେଭଳି ଦେଖିବାକୁ ମିଳିନଥିଲା। ଯେତେବେଳେ ରାଜଧାନୀ ହେଉ କଟକ ବା ପୁରୀରେ ସଠିକ୍ ଭାବରେ ଏସବୁ ଦେଖିବାକୁ ମିଳିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ କହିପାରିବା ଯେ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସରକାରୀ କାର୍ଯ୍ୟକାରୀ କରିବାରେ ଏଇ ଯେଉଁ ନିୟମକୁ ଅନେକ ଚ୍ୟାଲେଞ୍ଜ ରହିଛି। ଓଡ଼ିଶାରେ ଓଡ଼ିଆରେ ଚାଲିବ ଶାସନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘୋଷଣା କରିଛନ୍ତି ଏବଂ ଓଡ଼ିଆରେ ମଧ୍ୟ ସେ ନଥିପତ୍ର ମାଗିଛନ୍ତି। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଠି ଏହା କେମିତି କାର୍ଯ୍ୟକାରୀ କରାଯାଇପାରିବ? ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧିମାନେ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଆଲୋକ ରହିଛନ୍ତି ବ୍ରହ୍ମପୁରରୁ, ସୁମନା ରହିଛନ୍ତି ବାଲେଶ୍ୱରରୁ, ରମେଶ ରହିଛନ୍ତି ଜୟପୁରରୁ। ସୁମନା, ଆପଣଙ୍କଠାରୁ ଆରମ୍ଭ କରିବୁ। ବାଲେଶ୍ୱରରେ ଯଦି ଦେଖିବା ତାହେଲେ ଜଳେଶ୍ୱର ହେଉଛି ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ଅଞ୍ଚଳ ବା ସୀମାନ୍ତବର୍ତ୍ତୀ ଜାଗା ରହୁଛି। ତ ସେଠି ଗୋଟେ ବଙ୍ଗଳା ଭାଷାର ପ୍ରଭାବ ରହିଛି। ଓଡ଼ିଆରେ ସବୁକିଛି ଯାହା କାର୍ଯ୍ୟକ୍ଷମ ହେବ, ଓଡ଼ିଆରେ ଶାସନ ଚାଲିବ। ତ ବର୍ତ୍ତମାନ ସମୟରେ ଏହା କେତେ ଦୂର ସେଠି କାର୍ଯ୍ୟକାରୀ ହୋଇପାରିବ ତାହା ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ କହିବା ଯାହାକି ବାଲେଶ୍ୱର ପଶ୍ଚିମବଙ୍ଗ ନିକଟରେ ରହିଛି, ତେବେ ଜଳେଶ୍ୱର ଯେଉଁ ଲକ୍ଷ୍ମଣନାଥ ପରଠାରୁ ପଶ୍ଚିମବଙ୍ଗ ଆରମ୍ଭ ହେଉଛି ଏବଂ ଯେଉଁ ଭୋଗରାଇରୁ ପଶ୍ଚିମବଙ୍ଗ ଷ୍ଟାର୍ଟ ହେଉଛି। ତେବେ ଦେଖିବା ପାଇଁ ମିଳେ ଏଇ ଯେଉଁ ସୀମାନ୍ତ ଅଞ୍ଚଳ, ଯେଉଁ ଲକ୍ଷ୍ମଣନାଥ ଯେଉଁ ତନଖି ଫାଟକ ପାଖରେ କୁହନ୍ତୁ, ହୋଟେଲ କୁହନ୍ତୁ, ଢାବା କୁହନ୍ତୁ, ଯେଉଁଠି ଗାଡ଼ି ପାର୍କିଂ ହେଉଛି, ସେସବୁରେ ମଧ୍ୟ ବଙ୍ଗାଳୀ ଭାଷା ଲେଖାଯାଇଥିବା ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳେ। ଏବଂ ଯଦି ଆମେ ଦୀଘା କଥା କହିବା, ଦୀଘା ପୂର୍ବରୁ ରହୁଛି ଚନ୍ଦନେଶ୍ୱର, ସେଠାରେ ମଧ୍ୟ ଯେଉଁ ହୋଟେଲ ଗୁଡ଼ିକ ଅଛି, ହୋଟେଲରେ ପ୍ରଥମେ ଲେଖାଯାଉଛି ବଙ୍ଗଳାରେ, ତାପରେ ଲେଖାଯାଉଛି ଓଡ଼ିଆରେ। ଏବଂ ଏପରିକି ଯେଉଁ ବ୍ୟବସାୟ ଦୃଷ୍ଟିରୁ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ବଙ୍ଗଳାରେ କଥାବାର୍ତ୍ତା କରୁଛନ୍ତି। ତେବେ ଏମିତି ବି କିଛି ହୋଟେଲ ରହୁଛି ଯାହାକି ସମ୍ପୂର୍ଣ୍ଣ ଭାବରେ ବଙ୍ଗଳାରେ ଲେଖାଯାଉଛି। ଏବଂ ଯେଉଁ ମଠ ଗୁଡ଼ିକ ଅଛି ସେଠାରେ ମଧ୍ୟ ଯେଉଁ ତାଙ୍କର ନୀତିବାଣୀ ଗୁଡ଼ିକ ମଧ୍ୟ ପ୍ରାୟତଃ ବଙ୍ଗଳା ଭାଷାରେ ଲେଖାଯାଉଛି ବର୍ତ୍ତମାନ ମଧ୍ୟ ରହିଛି। ତେବେ ଏ ଯେଉଁ ବଙ୍ଗଳା ଭାଷା ଏବଂ ଓଡ଼ିଆ ଭାଷା, ତେବେ ପ୍ରାଥମିକତା ଦେଉଛନ୍ତି ବଙ୍ଗଳା ଭାଷାକୁ, କାରଣ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରୁଛନ୍ତି। ତେବେ ଯଦି ଆମେ ଦେଖିବା ଚାନ୍ଦିପୁର ବାଲେଶ୍ୱର ସହର ଭିତରେ ରହିଥିଲେ ମଧ୍ୟ ଯେଉଁ ଶଙ୍ଖା ଦୋକାନ ଅଛି ବା ଯେଉଁ ଗିଫ୍ଟ ଦୋକାନ ଗୁଡ଼ିକ ଅଛି, ଯେହେତୁ ପଶ୍ଚିମବଙ୍ଗର ପର୍ଯ୍ୟଟକମାନେ ଆସୁଛନ୍ତି, ସେଠାରେ ମଧ୍ୟ କିଛି ମାତ୍ରାରେ ବଙ୍ଗଳା ଭାଷା ଦେଖିବା ପାଇଁ ମିଳୁଛି। ତେବେ ବଙ୍ଗଳା ଏବଂ ଓଡ଼ିଆ ଭାଷାରେ, ଏବଂ ଯଦି ବଙ୍ଗଳା ଭାଷାରେ ଏପରିକି ଯେଉଁ ଚନ୍ଦନେଶ୍ୱର ମନ୍ଦିର ରହିଛି ସେଠାରେ ଯେଉଁ ଦାନ ବାକ୍ସ ରହିଛି, ଦାନ ବାକ୍ସ ଉପରେ ମଧ୍ୟ ପ୍ରଥମେ ବଙ୍ଗଳାରେ ଲେଖାଯାଇଛି, ତାପରେ ଯାଇକି ଓଡ଼ିଆରେ ଲେଖାଯାଇଛି। ଆମେ ବର୍ତ୍ତମାନ ଇଏ ହେଉଛି ପଶ୍ଚିମବଙ୍ଗରେ ଯେଉଁ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁଠି ବଙ୍ଗଳା ଏବଂ ଓଡ଼ିଆ କଥା ଆଲୋଚନା ହେଉଛି। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ କ୍ୟାମେରା ସାମ୍ନାରେ ମଧ୍ୟ ଦେଖୁଥିବେ, ଇଏ ହେଉଛି ସହରର ଦୃଶ୍ୟ। ଯେଭଳି ଭାବରେ ଗୋଟେ ରେଷ୍ଟୁରାଣ୍ଟ ରହିଛି, ରେଷ୍ଟୁରାଣ୍ଟରେ ମଧ୍ୟ ବଡ଼ ବଡ଼ ଅକ୍ଷରରେ ଇଂଲିଶରେ ଲେଖାଯାଇଛି, ଗୋଟେ କର୍ଣ୍ଣରରେ ଛୋଟିଆଟିଏ ଯାହାକି ଓଡ଼ିଆ ଭାଷାରେ ଲେଖାଯାଇଛି। ତ ଏଇଭଳି ଭାବରେ ଯେତେବେଳେ ପୂର୍ବରୁ ମଧ୍ୟ ଲାଗୁ କରାଯାଇଥିଲା ଯେ ଓଡ଼ିଆରେ ସମସ୍ତ ସ୍ଥାନରେ ଫଳକ ଲଗାଯିବ, ତେବେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଛି। ଯେଉଁ ସରକାରୀ କାର୍ଯ୍ୟାଳୟ ହେଉ, ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକ ହେଉ, ସେଠାରେ ମଧ୍ୟ ବର୍ତ୍ତମାନ ଓଡ଼ିଆରେ ଫଳକ ଲେଖା ସରିଲାଣି। କିନ୍ତୁ ଆଜି ବି ଆପଣ ଦେଖିବେ ଯେଉଁ ବର୍ତ୍ତମାନ ବସ୍ରେ ମଧ୍ୟ ଯାଉଛି, ବସ୍ରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଂଲିଶରେ ଲେଖାଯାଉଛି, ଇଂରାଜୀ ଭାଷାରେ ଲେଖାଯାଉଛି ଏବଂ ଓଡ଼ିଆରେ ଲେଖୁନାହାନ୍ତି। ଏବଂ କିଛି ଗାଡ଼ି ଚାଳକମାନେ ବା ଗାଡ଼ିର ମାଲିକମାନେ ସେମାନେ ମଧ୍ୟ କୋଉଠି ନା କୋଉଠି ଓଡ଼ିଆରେ କିଛି ଲେଖୁଛନ୍ତି। ତେବେ ଓଡ଼ିଆକୁ ଯାହାକି ଅଧିକ ପ୍ରାଧାନ୍ୟ ନ ଦେଇ ବର୍ତ୍ତମାନ ବଙ୍ଗଳା ଭାଷାକୁ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳମାନଙ୍କରେ ଅଧିକ ଗୁରୁତ୍ୱ ଦେଉଛନ୍ତି।
ନିହାତି ଯେମିତି ଆପଣ ଦେଖାଉଥିଲେ ଗୋଟିଏ ଉଦାହରଣ ସ୍ୱରୂପ ସୁମନା, ଯେ ବଙ୍ଗଳା ଭାଷାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସମୟରେ ଆଲୋକ ଆମ ସହିତ ଯୋଡ଼ି ଯାଇଛନ୍ତି ବ୍ରହ୍ମପୁର। ଆଲୋକ, ବ୍ରହ୍ମପୁରରେ ମଧ୍ୟ ଗୋଟିଏ ତେଲୁଗୁ ଭାଷାର ପ୍ରଭାବ ଦେଖିବାକୁ ମିଳେ। ଆଉ ଯେତେବେଳେ ଓଡ଼ିଆରେ ଶାସନ କାର୍ଯ୍ୟ ହେବ ତ ତାର ପ୍ରଭାବ ବା ତାର କାର୍ଯ୍ୟକାରିତା ସେଠି କେମିତି ହେବ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ବ୍ରହ୍ମପୁର ସହର ଯାହାକି ଓଡ଼ିଶା ଆନ୍ଧ୍ରର ଯେଉଁ ବର୍ଡ଼ର ଅଞ୍ଚଳ ରହିଛି, କିନ୍ତୁ ବ୍ରହ୍ମପୁର ସହରରେ ଦେଖନ୍ତୁ ଯେଉଁ ତେଲୁଗୁ ଭାଷା କଥା ଯଦି କହିବା, ସେଇ ପ୍ରକାରେ ଯେଉଁ ଫଳକ ରହିଛି, ଫଳକରେ ନାଁ ଲେଖାଯାଇନି କିମ୍ବା କୌଣସି ଦୋକାନରେ ଲେଖାଯାଇନି। କିନ୍ତୁ ଅନ୍ୟପଟେ ଦେଖିବା ବିଭିନ୍ନ ସ୍ଥାନରେ ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନରେ ବସ୍ ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଇଂରାଜୀରେ ଲେଖାଯାଇଛି। ଆରି ଭିତରେ ଯଦି ଆମେ କହିବା, ଦେଖନ୍ତୁ ଓଡ଼ିଆରେ ଲେଖିବା ପାଇଁ ଏହାରି ପୂର୍ବରୁ ଯେଉଁ ସରକାର ରହିଥିଲେ ସେମାନେ ମଧ୍ୟ ଦାବି କରିଥିଲେ। ଏଠାରୁ ହିଁ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷାର ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଥିଲା। ଆମ ସହିତ ଅଛନ୍ତି ଡକ୍ଟର ସାଗର ତ୍ରିପାଠୀ ଅଛନ୍ତି। ସାର୍ ଦେଖନ୍ତୁ, ଓଡ଼ିଆ ଭାଷାକୁ ନେଇ ଆପଣ ମଧ୍ୟ ଅନେକ ସମୟ ଧରି ଓଡ଼ିଆ ଭାଷା କିଭଳି ଭାବେ ପ୍ରଚଳିତ ହେବ ତାକୁ ନେଇ ଆନ୍ଦୋଳନକୁ ମଧ୍ୟ।
ହଁ, ଓଡ଼ିଆ ଭାଷା ଆନ୍ଦୋଳନର ଭିତ୍ତିଭୂମି ପକାଇଥିବା ହେଉଛି ଗଞ୍ଜାମ ମାଟି। ଯେଉଁ ଗଞ୍ଜାମ ଜିଲ୍ଲା ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ଉତ୍ତରପ୍ରଦେଶ ଗଠନ ଠାରୁ ଆରମ୍ଭ କରି ଜାତିଭିତ୍ତିକ ଭାଷାଭିତ୍ତିକ ରାଜ୍ୟ ଗଠନ କରିବାର ନେତୃତ୍ୱ ନେଇଥିଲା। ସେଇ ଭାଷାଭିତ୍ତିକ ରାଜ୍ୟ ଗଠନ କରିଥିବାର ଏଇ ଅଞ୍ଚଳ ହେଉଛି ଭାଷାର ଗୋଟେ ଉର୍ବର କ୍ଷେତ୍ର। ଏଇ ଉର୍ବର କ୍ଷେତ୍ରରେ ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ମୁଣ୍ଡ ଦେଇଛି। ଭାଷା ଆନ୍ଦୋଳନ ଯେତେବେଳେ ଓଡ଼ିଶା ଭାଷା ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା, ସମଗ୍ର ଓଡ଼ିଆ ଜାତିକୁ ଜାଗ୍ରତ କରିଥିଲା ଏବଂ ଭୁବନେଶ୍ୱର ରାଜରାସ୍ତାରୁ ଆରମ୍ଭ କରି ବ୍ରହ୍ମପୁରଠୁ ଆରମ୍ଭ କରି ଯାଜପୁର, ଫୁଲବାଣୀ, କଳା, ଭବାନୀପାଟଣା, ରାଉରକେଲା ସବୁଠି ଭାଷା ଆନ୍ଦୋଳନର ନାଦ ସୃଷ୍ଟି ଥିଲା। ତାଙ୍କର ଆମର ଦାବି ଥିଲା ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ।
ଦେଖନ୍ତୁ, ବ୍ରହ୍ମପୁର ସହରରେ ଏବେ ବି ଅନେକ ବୋର୍ଡ଼ରେ ଲେଖାଯାଇଛି, ଇଂରାଜୀରେ ଲେଖାହେଇଛି, ଯେଉଁଟାରେ ବି କେଉଁଠି ବି ଓଡ଼ିଆରେ ଲେଖିବାକୁ ଦେଖିବାକୁ ମିଳୁନାହିଁ।
ଏ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଯେ କ'ଣ ପାଇଁ ଓଡ଼ିଆ ମାଟିରେ ଓଡ଼ିଆ ଲୋକଟା କାହିଁକି ଓଡ଼ିଆରେ ତାର ଲେଖୁନାହିଁ। ମୁଁ ସେମାନଙ୍କ ଭିତରେ ଗୋଟେ ମାନସିକତା ଏଭଳିଆ ରହିବା ଦରକାର, ଜାତି ପ୍ରତି, ଭାଷା ପ୍ରତି, ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି ଯେଉଁ ପର୍ଯ୍ୟନ୍ତ ମଣିଷର ପ୍ରେମ ଆସିନାହିଁ, ତାକୁ ସଚେତନ କରାଇବା ପାଇଁ ଆମମାନଙ୍କ ଭଳିଆ କିଛି ବ୍ୟକ୍ତିତ୍ୱ ନେତୃତ୍ୱ ନେଇଥିବା ଭାଷା ଆନ୍ଦୋଳନ ତାର ଗୋଟିଏ ମୁଖ୍ୟ ଧାରାକୁ ଆସିଥିଲା। ଏବଂ ଭାଷା ଆନ୍ଦୋଳନ ମାଧ୍ୟମରେ ଆମେ ସରକାର ପାଖରେ ଦୃଢ଼ ଦାବି ରଖିଥିଲୁ, ଯେଉଁମାନେ ଭାଷାକୁ ଖିଲାପ କରନ୍ତି, ଭାଷା ଆଇନକୁ ଯେଉଁମାନେ ଖିଲାପ କରୁଛନ୍ତି, ତାଙ୍କ ପାଇଁ ତୁରନ୍ତ ଦଣ୍ଡ ପ୍ରାବଧାନ କରାଯାଉ। ଏବଂ ଏହା ମଧ୍ୟ ଘଟିଥିଲା। ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ ମଧ୍ୟ 2018 ମସିହାରେ ସେମାନେ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ସେମାନେ ଓଡ଼ିଆ ଭାଷାରେ ତାଙ୍କର ନାମ ଫଳକ ଲେଖିବେ, ପ୍ରତ୍ୟେକ ଦପ୍ତରରେ ଓଡ଼ିଆ ଭାଷାରେ ଅଫିସ ପଦାଧିକାରୀମାନେ ତାଙ୍କର ସ୍ୱାକ୍ଷର କରିବେ।
ତାହା ଦେଖିବାକୁ ମିଳୁଛି କି?
ତାହା ଆଦୌ ମିଳୁନାହିଁ। ଏ ତ ବ୍ୟତିକ୍ରମ, ଇଏ ହିଁ ବିଡ଼ମ୍ବନା ଏ ଜାତିର। ଆମ ମାଟିରେ ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ଆମ ଲୋକମାନେ ହିଁ ତାକୁ ଯେଉଁ ପ୍ରକାର ତାଙ୍କର ନିଷ୍ଠା ରହୁନାହିଁ, ଏହା ହେଉଛି ସବୁଠାରୁ ବିଡ଼ମ୍ବନା।
ସାର୍ ଦେଖନ୍ତୁ, ଗୋଟେ ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ ରହିଛି ବ୍ରହ୍ମପୁର, ଯେ ବର୍ଡ଼ର ଏରିଆ ରହିଛି, ଏଠାରେ ଅଧିକାଂଶ ତେଲୁଗୁ ସମ୍ପ୍ରଦାୟର ଲୋକ ରହିଛନ୍ତି, ସେଇ କାରଣ ଯୋଗୁଁ ଇଂରାଜୀକୁ ଅଧିକ ପ୍ରାୟୋରିଟି ଦିଆଯାଉଛି ନା କ'ଣ ରହିଛି?
ନା, ସେଇ କାରଣ ଆଦୌ ନୁହଁ। ତେଲୁଗୁ ହଉ କି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଏ ତ ଆମ ଦେଶର ଗୋଟେ ବିବିଧତାର ଗୋଟେ ପରମ୍ପରା ଭିତରେ ଆମେ ବଞ୍ଚିଛେ ସମସ୍ତେ। ପରସ୍ପରଙ୍କ ପରସ୍ପର ପ୍ରତି ଭାବ ପ୍ରତି, ଆବେଗ ପ୍ରତି ସ୍ନେହ ରହିଛି, ସମ୍ମାନ ରହିଛି, ମର୍ଯ୍ୟାଦା ରହିଛି। ପ୍ରଥମ କଥା ହେଲା ଆମ ମାଟିରେ ଆମ ଲୋକମାନଙ୍କର ବିଚାର ରହିବା ଦରକାର। ମୁଁ ଓଡ଼ିଆ, ମୋ ଓଡ଼ିଆ ଭାଷାକୁ ମୁଁ ଭଲ ପାଇବି, ମୋ ସଂସ୍କୃତିକୁ ଭଲ ପାଇବି, ସେଇଟା ତ ଅସ୍ମିତା। ବର୍ତ୍ତମାନ ନୂଆ ସରକାର ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଗଠନ ହେଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ଯେଉଁ ପ୍ରକାର ଐତିହାସିକ ନିର୍ଦ୍ଦେଶନାମା ଜାରି କଲେ, ଏହା ନିଶ୍ଚୟ ଗୋଟିଏ ଏକ ଫଳପ୍ରସୂ ଯୋଜନା ହେବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି। ଅନେକ ସମ୍ଭାବନା ପଥ ଉନ୍ମୋଚନ କରିବ ଏହି ସରକାର।
ନିହାତି ଭାବରେ ଆଲୋକ, ଯେଉଁ କଥା କୁହାଯାଉଛି ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ତେବେ ବର୍ତ୍ତମାନ ସମୟରେ ରମେଶ ମଧ୍ୟ ଆମ
ଆଶା କରୁଛୁ ଯେ ଆଗାମୀ ଦିନରେ ଏଇ ଯେଉଁ ନୂଆ ସରକାର ଆସିଛି, ଯେଉଁ ଭାଷା ଅସ୍ମିତାର କଥା ନେଇକି ସଂସ୍କୃତିର କଥା ନେଇକି।
ନିଶ୍ଚୟ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ।
ପ୍ରତିନିଧି ଆମ ସହିତ ଜୟପୁରରୁ ଯୋଡ଼ି ଯାଇଛନ୍ତି। ରମେଶ, ଏବେ ମଧ୍ୟ ଯଦି ଆମେ ଦେଖିବା ତାହେଲେ କୋରାପୁଟ କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, ଅନେକ ଫଳକରେ ଇଂରାଜୀ ରହିଛି ଆଉ ତା ତଳକୁ ତେଲୁଗୁରେ ମଧ୍ୟ ରହିଥାଏ। ତ ବର୍ତ୍ତମାନ ସମୟରେ ଯେହେତୁ ଓଡ଼ିଆରେ ଶାସନ ହେବ, ଓଡ଼ିଆ ସବୁଠି ପ୍ରଚଳନ ହେବ, ତ ଏହା କେମିତି କାର୍ଯ୍ୟକାରୀ ହେବ ସେଠି?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ସରକାରଙ୍କ ନୂଆ ସରକାରଙ୍କର ଏହି କଥା ବା ଏଇ ଯେଉଁ ଶାସନ ଭାର ବର୍ତ୍ତମାନ ନେଲା ପରେ ଯାହା ଯୋଜନାକୁ ନେଇଛନ୍ତି, ସ୍ୱାଗତ କରୁଛନ୍ତି ସମସ୍ତେ, କିନ୍ତୁ ଚ୍ୟାଲେଞ୍ଜ ରହିଛି ଅଧିକା। ନିଶ୍ଚିତ ରୂପେ ଆମେ କହିପାରିବା 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଓଡ଼ିଆ ରାଜ୍ୟ, ଓଡ଼ିଆ ପ୍ରୀତି କେତେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏ ଯେଉଁ ଜୟପୁର ଏବଂ କୋରାପୁଟ ଜିଲ୍ଲା, ଗୋଟେ ପଟେ ଛତିଶଗଡ଼, ଅନ୍ୟପଟେ ରହିଛି।
ତ ନିହାତି ଭାବରେ ଆମର ପ୍ରତିନିଧି ଜୟପୁର ମଧ୍ୟ ରମେଶ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯେମିତି ସେ କହୁଥିଲେ ଯେ ଗୋଟିଏ ପଟେ ଆନ୍ଧ୍ର ରହିଛି ଆଉ ଗୋଟିଏ ପଟେ ଛତିଶଗଡ଼ ରହିଛି ଏବଂ କୋଟିଆ କଥା ଯଦି ଦେଖିବା ବାରମ୍ବାର ମଧ୍ୟ ସେଠାରେ ଆନ୍ଧ୍ରର ପ୍ରଭାବ ରହୁଛି। କିନ୍ତୁ ତା ବାଦ ଯଦି ଦେଖିବା ଯେ ଯେହେତୁ ବର୍ତ୍ତମାନ ସମୟରେ ଓଡ଼ିଆରେ ସବୁ କାର୍ଯ୍ୟ ହେବ, ତ ତାହାର ପ୍ରଭାବ ଏଇ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ରହିଛି ସେଠି କେମିତି ପଡ଼ିବ ସେ ନେଇ ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ସୁମନା, ଆଲୋକ ଏବଂ ଯାହାକି ରମେଶ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଘୋଷଣା କରିଛନ୍ତି ଓଡ଼ିଶାରେ ଓଡ଼ିଆରେ ଚାଲିବ ଶାସନ, ଆଉ ତା ପରବର୍ତ୍ତୀ ସମୟରେ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଠି ଏହାର କାର୍ଯ୍ୟକାରିତା ନେଇକି ଆମେ ଆମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଥିଲୁ। ବାଲେଶ୍ୱରରୁ ସୁମନା ଆମ ପ୍ରତିନିଧି ଯେମିତି ସୂଚନା ଦେଉଥିଲେ ଯେ କେମିତି ସେଠି ଗୋଟିଏ ବଙ୍ଗଳା ଭାଷାର ପ୍ରଭାବ ରହିଛି, ସେମିତି ବ୍ରହ୍ମପୁର କଥା କୁହନ୍ତୁ, ଜୟପୁର କଥା ବା କୋରାପୁଟ କଥା କୁହନ୍ତୁ, ସେଠି ମଧ୍ୟ ତେଲୁଗୁ ଭାଷାର ପ୍ରଭାବ ରହିଛି।